ତରକାରୀ ହବ, ଆଳୁ, ବୋଇତାଳୁ।
ପାଣିସାରୁ ଖାଆନ୍ତି କି?
ଆଉ ବଢିଆ ଲାଗିବ।
ବଢ଼ିଆ ଲାଗିବ।
ଆଉ ଛତୁ ତରକାରୀ ଭଳିଆ ଲାଗିବ।
ବହୁତ ସୁନ୍ଦର ଭାବେ କଟା ସାରିଛି, ପୁରା ସାଇଜ ଭାବେ। ଆପଣମାନଙ୍କୁ ତରକାରୀର ଟେଷ୍ଟ ଆପଣମାନେ ଖାଇଲେ ଜାଣିପାରିବେ। ଆମେ ଆମକୁ ଦେଖେଇବୁ କେମିତି ତିଆରି ହେଉଛି ପାଣିସାରୁର ତରକାରୀ। ଦେବ ମାନେ ମାଉଁସ ନେଇଯିବ। ଏଇ ଯେଉଁ ମୁନିଆ ଇଏରେ ଟିକେ ଇଏ କରିବେ, ମାଉଁସ ନେଇଯିବ। ନା
କାମୁଡ଼ି ଦବ।
ମୋ ବୋଉ କହିଲାଣି କାମୁଡ଼ି ଦବ।
ବଡ଼ ଗୋଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଟାଣ୍ଟାନା, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ନେଇକି ଦେଖେଇବି, ଚାଲନ୍ତୁ ଦେଖିବା ଡେରି ନକରି। ହେଲାଣି ବୋଉ, କ'ଣ ସେଗୁଡ଼ା?
ପାଣି ସାରୁ।
ଆ
ପାଣିସାରୁ ଆଉ ଚିଙ୍ଗୁଡ଼ି ମାଛ ପକେଇକି ତରକାରୀ ହବ, ଆଳୁ, ବୋଇତାଳୁ।
ପାଣିସାରୁ ଖାଆନ୍ତି କି?
ଆଉ ବଢିଆ ଲାଗିବ।
ବଢ଼ିଆ ଲାଗିବ।
ଆଉ ଛତୁ ତରକାରୀ ଭଳିଆ ଲାଗିବ।
ଛତୁ ତରକାରୀ ମୁଁ ତ ଶୁଣିଛି ଆଗରୁ କଣ ତୁଳା ଭଳିଆ ଲାଗେ ଏଇ ଯୋଉ ଇଏ।
ତୁଳା ଛତୁ ଭଳିଆ ଲାଗିବ, ତୁଳା ଭଳିଆ ଲାଗିବ, ଛତୁ ଭଳିଆ ଲାଗିବ, ବଢିଆ ଲାଗିବ।
ତାହେଲେ ଆଜି କରିବୁ ପାଣିସାରୁ?
ହଁ, ଜିରା, ଅଦା ଆଉ ପିଆଜ, ରସୁଣ ପକେଇ ବାଟିକି କଷିକି ରାନ୍ଧିବି, ବଢିଆ।
ତାହେଲେ ଆଜି ହଉଛି ତାହେଲେ ପାଣିସାରୁ? ଏତିକି ଆଣିଛି ବୋଉ ପାଣିସାରୁ। କୋଉଠୁ ଆଣିଲୁ? ବେଙ୍ଗାରୁ?
ବେଙ୍ଗା ନଈ।
ନଈରେ ହେଇଥିଲା, ଆଣିଲା ମୋ ବୋଉ ପାଣିସାରୁ। ତାହେଲେ ଆଜି ଲୋକମାନଙ୍କୁ ଦେଖେଇବୁ ତାହେଲେ। ପଡ଼ିବ କଡ଼ା ଦୁଇଟା ଅଛି, ପୁରା ଚକୁଡ଼ା ହବ, ପାଣିରେ ଚକୁଡ଼ା ହେଇକି ଥୁଆ ହବ, ଆମର ଛଙ୍କା ହବ।
କଙ୍କଡ଼ା ଦୋଲା ଭାଙ୍ଗିବ।
ଆପଣମାନେ ଦେଖିପାରୁଥିବେ, ବୋଉ ଆମର କାଟି ସାରିଲାଣି ପାଣି ସାରୁ। ଆପଣମାନଙ୍କୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ସାଇଜ ହେଇକି କଟା ହେଇଛି। ଏଇଟା ବହୁତ ପାଣି ସାରୁ। ଆପଣମାନେ ଦେଖନ୍ତୁ, ପାଖକୁ ଟିକେ ଆଣ, ପାଖକୁ ଟିକେ ଆଣ, ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଟା ସାରିଛି, ପୁରା ସାଇଜ ଭାବେ। ଆପଣମାନଙ୍କୁ ତରକାରୀର ଟେଷ୍ଟ ଆପଣମାନେ ଖାଇଲେ ଜାଣିପାରିବେ। ଆମେ ଆମକୁ ଦେଖେଇବୁ କେମିତି ତିଆରି ହେଉଛି ପାଣି ସାରୁର ତରକାରୀ। ପୁରା ଆଜି କଙ୍କଡ଼ା ସହିତ ଆଉ ତା ଚିଙ୍ଗୁଡ଼ି ମାଛ ଆଉ ଖଡ଼ା, ବିଭିନ୍ନ ପ୍ରକାର ଆଳୁ, ବୋଇତାଳୁ, କ'ଣ କ'ଣ ପଡ଼ିବ ଟିକେ କହିଦେବି।
ବୋଇତାଳୁ ପଡ଼ିବ, ଆଳୁ ପଡ଼ିବ, ପାଣି ସାରୁ, ଖଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ମାଛ ସବୁ ପକେଇକି, ଅଦା, ପିଆଜ, ରସୁଣ, ସବୁ ଲଙ୍କା ବଟା ହେଇକି କଷା ହେଇକି ତରକାରୀ ହବ। ସିଝା ହବ ଆଗେ।
ଆଗେ ସିଝା ହବ, ସିଝା ହେଇକି ତାପରେ ହବ ଆଉ। ତାପରେ ଦେଖିବୁ ଆଉ ମୁଁ।
ତାପରେ କଷା।
ନା।
ପୁରା ଦେଶୀ କଙ୍କଡ଼ା ଆଉ ବାପା ଆଣିଥିଲେ, ଆଉ ପୁରା ବଢ଼ିଆ ବଢ଼ିଆ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆଜି କାଲି ଦେଖେଇବି ଆପଣ କେମିତି ଭାବେ ପାଣି ସାରୁରେ ହବ କଙ୍କଡ଼ା ତରକାରୀ। ଆଉ ଆପଣମାନେ ଦେଖିବେ, ମୁଁ ବହୁତ ଦିନ ତଳେ ଖାଇଥିଲି ପାଣି ସାରୁ। ପାଣି ସାରୁରେ କଙ୍କଡ଼ାକୁ ମସ୍ତ ଯେଉଁ ସେ ଆପଣମାନେ ଖାଇବେ ପାଣି ସାରୁ, ପୁରା ତୁଳା ଭଳିଆ ଲାଗିବ। ଆଉ ଦେଖିବା ଏ କଙ୍କଡ଼ା କେମିତି ରହିଛି, ପୁରା ଦେଶୀ କଙ୍କଡ଼ା। ଦେଖନ୍ତୁ ତା ଗୋଡ଼ ଗୁଡ଼ା ଦେଖିବେନି ତ କେଡ଼େ କେଡ଼େ, କାମୁଡ଼ି ଦେବ ମାନେ ମାଉଁସ ନେଇଯିବ। ଏଇ ଯେଉଁ ମୁନିଆ ଇଏରେ ଟିକେ ଇଏ କରିବେ, ମାଉଁସ ନେଇଯିବ। ନା
କାମୁଡ଼ି ଦବ।
ମୋ ବୋଉ କହିଲାଣି କାମୁଡ଼ି ଦବ, କାମୁଡ଼ି ଦବ।
ଆଙ୍ଗୁଳି ଛିଣ୍ଡେଇ ନେଇଯିବ ସେ।
ଆଙ୍ଗୁଳି ଛିଣ୍ଡେଇ ନେଇଯିବ।
All the barricades, I wanna know why they hold me back. Need a miracle to break me through, but I won't get that. If I was a real wonder, then I could save me from turning around, lift me off the ground, and one day I'm free. Yeah, I wanna be a real wonder. Heaven lift me up from under. Wishing I could be somehow stronger now, so I can fight away all the pain inside me. Never be afraid of the fate that finds me. Wishing I could be stronger, so I can be a real wonder.
ହେଇଗଲାଣି।
If you wanna be a wonder, baby, come and show it. Tell me what you feel in your heart and your soul. There's nothing I would take for granted. With me, we'll make it through. Takes two hearts to fix heartbreak. We grew apart, I made a mistake, but I'll try to make it up to you, my darling. Ooh.
I wanna be a real wonder. Heaven lift me up from under. Wishing I could be
ମସଲାଟା ବହୁତ ସୁନ୍ଦର ଭାବେ ବାସୁଛି, ଆପଣମାନେ ଦେଖନ୍ତୁ।
So I can fight away all the pain inside me.
କାଉଡ଼ି ପକେଇଦେବା।
Never be afraid of the fate that finds me. Wish that I could be stronger, so You feel in your heart and your soul. There's nothing I would take for granted. With me, we'll make it through. Takes two hearts to fix heartbreak. We grew apart, I made a mistake, but I'll try to make it up to you, my darling. Ooh.
Yeah, I wanna be a real wonder. Heaven lift me up from under. Wishing I could be somehow stronger now.
So I can Inside me.
ଜହ୍ନି ଦଳା ଚାଲିଛି ଆମର।
Never be afraid of the
ଆପଣ କହୁଥିଲି ପାଣି ସାରୁ ତରକାରୀ, ଦେଖନ୍ତୁ କେଡ଼େ ସୁନ୍ଦର ତରକାରୀ ହେଇଛି ଆଉ ପୁରା ହେଇଛି। ଆମେ ଖାଇଲେ କହିବୁ। ଆଉ କଙ୍କଡ଼ା ଗୋଡ଼ ଦେଖନ୍ତୁ, ପୁରା ଟେଷ୍ଟ, ବଡ଼ ବଡ଼ଟିଆ। ଆଉ ଚିଙ୍ଗୁଡ଼ି ଗୁଡ଼ା ଦେଖନ୍ତୁ। ଆଉ ଖାଇଲେ ଆପଣମାନଙ୍କୁ କହିବୁ। ଏପଟେ ହେଉଛି ସୋୟାବିନ ବଡ଼ି ଆଉ ବିହନ, ମାଛ ବିହନ। ଦେଖନ୍ତୁ କେଡ଼େ ସୁନ୍ଦର ମାଛ ବିହନ ଆଉ ଜହ୍ନି ଦଳା। ହଉ, ଖାଇବ, ଖାଇବୁ ଖାଇବୁ କହିବୁ। ସତରେ ଖା। ବଢ଼ିଆ ଲାଗୁଛି ତ।
ପାଣି ସାରୁ ଆଗରୁ ବାପା କଂସେ କଂସେ ଖାଉଥିଲା। ଡାଲି କରିଦେମି ପାଣି ସାରୁ, ଭାତ ଖାଇବେନି।
ଭାତ ଖାଇବେନି। ସତରେ ବୋଉ ଯାହା କହୁଛି, ଛତୁ ଭଳିଆ ପୁରା ତୁଳା ଭଳିଆ ଲାଗୁଛି ସତରେ। ଆପଣ ଯଦି ପାଣି ସବୁ ଖାଇଥିବେ କହିବେ, କିନ୍ତୁ ସତରେ ରାତିରେ ବହୁତ ଭଲ ଲାଗୁଛି ନା? ହଉ। କଙ୍କଡ଼ା ଚିଙ୍ଗୁଡ଼ି ଗୁଡ଼ା ବି ବଢ଼ିଆ ଲାଗୁଛି। ତା ଦେହରେ ପଡ଼ିଛି ଯେଉଁ ମସଲା ଗୁଡ଼ା ବଢ଼ିଆ ଲାଗୁଛି ନା? ଜହ୍ନି ଦଳା। ବଢ଼ିଆ। ଦେଖନ୍ତୁ, ଆର ଯେଉଁ ଗୋଡ଼ ଇଏଟା ଶସଟା ବହୁତ ଟେଷ୍ଟି ଆସେ। ଆମ ସଚିନ ବି ଖାଉଛି, ମୁଁ ବି ଖାଉଛି। ଏଇଟା ସତରେ ବଢ଼ିଆ ବଢ଼ିଆ ଲାଗିବ। ଆମ ସଚିନ କାଟିଦିଏ, ମୁଁ କାଟିଦିଏ, ଦେଇଦେ ଦେଖିବା।
ଦେଖନ୍ତୁ।
ଦେଖନ୍ତୁ ଖାଇବା। ବଢ଼ିଆ, ଏକ ନମ୍ବର। ସତରେ ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ଲାଗୁଥିଲା ପାଣି ସାରୁ ତରକାରୀ। ଆଉ ମୁଁ ଖାଇଲି, ବହୁତ ଟେଷ୍ଟ, ପୁରା ତୁଳା ଭଳିଆ, ସତ ଛତୁ ଭଳିଆ ପୁରା ତୁଳା ଆଉ ପୁରା ନରମ, ପୁରା ଟେଷ୍ଟ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ମାଛ ପଡ଼ିଥିଲା, ଆପଣମାନେ କ'ଣ କ'ଣ ପଡ଼ିଥିଲା ତ ଆପଣମାନେ କହିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ବିହନ ତରକାରୀଟା ବି ବହୁତ ଭଲ ହେଇଥିଲା ଆଉ ଜହ୍ନି ଦଳାଟା ବି ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଆଉ ଆପଣ ଖାଇଲି ତ ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।